ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ବନ୍ୟା ସ୍ଥିତି ସମ୍ପର୍କରେ ନଜର ପକାଇବା। ମହାନଦୀରେ ଆସୁଛି ମଧ୍ୟମ ଧରଣର। ପାଣିପାଗ ପକ୍ଷରୁ ଯାହା ସୂଚନା ଆସିଛି, ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। 7ଟି ଜିଲ୍ଲାକୁ ହାଇ ଆଲର୍ଟ, ଖୋଲିବ ହୀରାକୁଦ ଗେଟ୍। ଲଗାଣ ବର୍ଷାରେ 12ଟି ଜିଲ୍ଲାର 481ଟି ଗାଁ ପ୍ରଭାବିତ ହୋଇଛି। ମହାନଦୀର ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି 7ଟି ଜିଲ୍ଲା ପାଇଁ ଜାରି ହୋଇଛି ହାଇ ଆଲର୍ଟ। ବୈତରଣୀ ପରେ ମହାନଦୀ ବଢ଼ାଇଲାଣି ଚିନ୍ତା। ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ହୀରାକୁଦକୁ ଅଧିକ ପାଣି ପ୍ରବେଶ କରୁଛି। ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାରୁ ତାର ଢେର ପୂର୍ବରୁ ଜଳ ନିଷ୍କାସନ କରିବାକୁ ଡ୍ୟାମ୍ କର୍ତ୍ତୃପକ୍ଷ ପ୍ରସ୍ତୁତ ହୋଇଛନ୍ତି। ପୂର୍ବରୁ ଛଡ଼ାଯାଇଥିବା ପାଣି କଟକ ମୁଣ୍ଡୁଳି ଅତିକ୍ରମ କରିଛି। ଗୁରୁବାର ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳି ଅତିକ୍ରମ କରିଛି 9,18,383 କ୍ୟୁସେକ୍ ଜଳ। ସମ୍ଭାବ୍ୟ ବନ୍ୟାକୁ ନେଇ 7ଟି ଜିଲ୍ଲାକୁ ଆଲର୍ଟ ଜାରି କରିଛନ୍ତି ରାଜ୍ୟ ସରକାର। ବିଶେଷ କରି କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଉପରେ ରହିଛି ତୀକ୍ଷ୍ଣ ନଜର। ହୀରାକୁଦ ପାଣି ଛାଡ଼ିଲେ ସ୍ଥିତି ହୋଇପାରେ ସାଂଘାତିକ। ତେଣୁ ଆଲର୍ଟ ମୋଡ଼ରେ ଜିଲ୍ଲା ପ୍ରଶାସନ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଲଗାଣ ବର୍ଷାରେ 12ଟି ଜିଲ୍ଲାରେ 481ଟି ଗାଁ ପ୍ରଭାବିତ ହୋଇଛି। ମହାନଦୀରେ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି 7ଟି ଜିଲ୍ଲା ପାଇଁ ଜାରି ହୋଇଛି ଆଲର୍ଟ। ବିଶେଷ କରି କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଉପରେ ରହିଛି ତୀକ୍ଷ୍ଣ ନଜର। ବର୍ତ୍ତମାନ 16ଟି ଜିଲ୍ଲାରେ 106 ରେସ୍କ୍ୟୁ ଟିମ୍ ନିୟୋଜିତ କରାଯାଇଛି, ଯେଉଁଥିରେ 13 ଓଡ୍ରାଫ୍ ଟିମ୍ ଓ 8ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 85ଟି ଅତିରିକ୍ତ ଅଗ୍ନିଶମ ଟିମ୍ ରହିଛନ୍ତି। ଜିଲ୍ଲା ପ୍ରଶାସନର ସହାୟତା ପାଇଁ ବୋଟ୍ ସହ ଟିମ୍ ନିୟୋଜିତ କରାଯାଇଛି। ଇଏ ତ ଥିଲା ବନ୍ୟା ସ୍ଥିତି ସମ୍ପର୍କରେ ଲାଟେଷ୍ଟ ଖବର। ପୁଣି ଦେଖା ହେବ ବନ୍ୟା ସ୍ଥିତି ସମ୍ପର୍କରେ ଆଉ ଏକ ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।